ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁର ଦ୍ୱାରା ବହୁତ ସାରା ଭଲରେ ଥିବେ। ମୁଁ ଏଠାରେ ବହୁତ ଭଲରେ ଅଛି। ମୁଁ ଥକି ପଡ଼ିଲି।
Sing Star Super King Blogger.
ଦେଖନ୍ତୁ, ମୁଁ ଏବେ ପୋଲ ଉପରେ ଅଛି। ଦେଖନ୍ତୁ, ପୋଲ ଉପରେ କେରକ ପାଣି ଜମିଛି। ଇଏ ହେଉଛି ବୁଢ଼ାବଳଙ୍ଗ ପୋଲ। ଦେଖନ୍ତୁ କେତେ ପାଣି ଆସିଛି। ବିଶେଷ କିଛି ପାଣି ଆସିନି, ଅଳ୍ପ ପାଣି ଆସିଛି। ଆଜି ମାନେ ଏତେ ଗରମ କରୁଛି, ଭାବିପାରିବେନି। ଆଜି ମୁଁ ଉଠିଥିଲି ସକାଳ 5ଟାରେ। ଭାଇ ଜଣେ ମୋତେ ଫୋନ୍ କରି ଡାକିଥିଲେ 4ଟା ବେଳେ, ଆଉ ଉଠୁ ଉଠୁ ମୋତେ 5ଟା ହେଇଗଲା। ଆଉ 5ଟାରେ ଦୌଡ଼ିବା ଷ୍ଟାର୍ଟ କଲି। ଏବେ ଯାଇଥିଲି ଦୁର୍ଗାପୁର, ଦୁର୍ଗାପୁରରୁ ଫେରି ପୁଣି ପୋଲ ଉପରେ ଠିଆ ହେଇଛି। ଏପଟେ ବି ଦେଖନ୍ତୁ, ପାଣି ବିଶେଷ ଆସିନାହିଁ। ବାଡ଼ି ବି ଧରିଛି, ଆଉ ତା ସହିତ ମୋବାଇଲଟା ବି ବାଁ ହାତରେ ଧରିଛି, ଡାହାଣ ହାତରେ ବାଡ଼ି। ଓହ, ଗରମ ମାନେ ଭାବିପାରିବେନି, ଏତେ ଗରମ, ନିଆଁ ଭାପ ଉଠିଲା ଟାଇପ୍ରେ ଲାଗୁଛି। ଓହ, ଆମେ ଠିଆ ହେବାନି, ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ ପହଞ୍ଚିଯାଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇବି। ଇଏ ହେଉଛି ଫଟା ମହାଦେବ, ଫଟା ମହାଦେବ ମନ୍ଦିର। ଦେଖନ୍ତୁ, ସେ ପଛ ସାଇଡ଼ରେ ବେଲ ଗଛ, ଏପଟେ ନିମ ଗଛ, ଆଉ ଚାରି ସାଇଡ଼୍ ଏବେ ଧାନ ଗଛ। ଏ ହେଉଛି କଂକ୍ରିଟ ରାସ୍ତା। ଏପଟେ ବି ଧାନ ଗଛ କେଡ଼େ ବଡ଼ ବଡ଼ ହେଇଗଲାଣି। ଚାରି ସାଇଡ଼୍ ଧାନ ଗଛ, ମଝିରେ ମନ୍ଦିର। ଏ ଦେଖନ୍ତୁ, ଇଏ ହେଉଛି ଟ୍ୟୁବୱେଲ୍। ଚାରି ସାଇଡ଼୍ କେମିତି ନଟା ହେଇଛି। ଏବେ ଏଇ ସାଇଡ଼୍ରେ ଦେଖନ୍ତୁ, ବହୁତ ଜୋକ, ମାନେ ଗୋଡ଼ରେ ଚଢ଼ିଯିବେ। ଏ ସାଇଡ଼୍ ଯିବା ପାଇଁ ବି ବହୁତ ଡର। କେତେ ସୁନ୍ଦର ଦେଖାଯାଉଛି, ପିଚୁକୁ ଲାଗିଛି ଏ ରାସ୍ତା। ଏ ଦେଖନ୍ତୁ, ଇଏ ହେଉଛି ବଉଳ ଗଛ, କେତେ ସୁନ୍ଦର ଦେଖାଯାଉଛି। ଏବେ ପୁଣି ଦୌଡ଼ିବା ଷ୍ଟାର୍ଟ କରିଦେବା। ବର୍ତ୍ତମାନ ମୁଁ ଗାଁ ମୁଣ୍ଡ ପହଞ୍ଚିଗଲି। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ଭୁଜେଶ୍ୱର ମନ୍ଦିର, ଆମ ଘର ପାଖାପାଖି ଟ୍ୟୁବୱେଲ୍ ପାଖରେ ଅଛି। ଏପଟେ ବି ପୁଣି ବଉଳ ଗଛ, ବେଲ ଗଛ। ଦେଖନ୍ତୁ, ଇଏ ହେଉଛି ନଡ଼ିଆ ଗଛ। ଏ ଛୋଟିଆ ମନ୍ଦିରଟିଏ। ଦେଖନ୍ତୁ, ଏସବୁ ଏଗୁଡ଼ା ଚଡ଼କ ମାରିଦେଇଛି, ନଡ଼ିଆ ଗଛ ସବୁ ଅଧେ ମରିଗଲାଣି। ଆମ ଘର ପାଖାପାଖି ପହଞ୍ଚିଗଲାଣି ବର୍ତ୍ତମାନ। ଫାଇନାଲି ମୁଁ ଘରେ ପହଞ୍ଚି ଯାଇଛି। ଓଃ, ବହୁତ ଗରମ। ଚାଲନ୍ତୁ, ଆଜି ଆମେ କେଉଁଠିକି ଯିବା ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ଦେଖନ୍ତୁ, ଏବେ ଆୟୁଷ ବି ରେଡ଼ି ହେଇଯାଇଛନ୍ତି ଆଉ ୱାଇଫ୍ ବି ରେଡ଼ି ହେଇଛନ୍ତି। ଚାଲନ୍ତୁ, ଆମେ ଆଉ କେଉଁଠିକି ଯିବୁ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବୁ। ଏବେ ଆମେ ବାହାରି ସାରିଲୁଣି। ଆସ। ବାଡ଼ିଟା ରଖି। ହଁ, ଗାଡ଼ି ଖୋଲିବି ମୁଁ ଟିକେ, ଗାଡ଼ି ଟିକେ ଖୋଲିଦିଏ। ଚାବି ଲାଗିଛି ନା ନାଇଁ? ଗାଡ଼ିରେ ଚାବି ଲାଗିଛି। ଆକ୍ଚୁଆଲି ଆମେ ପହଞ୍ଚି ଯାଇଛେ ଚକ ମାଧପୁର। ଦେଖନ୍ତୁ, ଆମେ ଦୋକାନ ସାମ୍ନାରେ ବସିଛୁ। ଏଇଟା ଖରା ମୁହଁକୁ ଦେଉଛି, ଚାହିଁ ହେଉନାହିଁ। ବର୍ତ୍ତମାନ ଆମେ କବିରାଜ ଘରକୁ ଆସିଛୁ। ଆୟୁଷର ମେଡ଼ିସିନ ଯିବ।
ଆଉ ୱାଇଫ୍ର ମେଡ଼ିସିନ ଯିବ। ଖରାଟାରେ ତାଙ୍କ ମୁହଁ ଦେଖାଯାଉନି। ଚାଲନ୍ତୁ, ଆହୁରି ଏ ଗାଁରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ସବୁ ମେଣ୍ଢା କେମିତି ଶୋଇଛନ୍ତି।
ଥଣ୍ଡା ତ ବହୁତ।
ଥଣ୍ଡା।
ରାତିରେ ଶୋଇବାରେ ମୋ ନାକ ପୁରା ଜାମ୍।
ଦେଖନ୍ତୁ, କବିରାଜ ମାନେ କହିଲେ ଆଇଁଷ ଖାଇବା ପାଇଁ, ଆୟୁଷ କେମିତି ଖୁସି ହେଇଯାଉଛି। ଆଉ ଆଜି ମେଡ଼ିସିନ କବିରାଜ ଦେବେ। ଆଉ ପରିସ୍ରା ପାଣି ଦେଖିଲେ ଆଉ ୱାଇଫଙ୍କର ପରିସ୍ରା ପାଣି ଦେଖିଲେ, ତାଙ୍କ ପାଇଁ ବି କବିରାଜ ମେଡ଼ିସିନ ଦେବେ। ଦେଖନ୍ତୁ କେତେ ମେଣ୍ଢା ଏ ଗାଁରେ। ଦେଖନ୍ତୁ କେମିତି ସନ୍ଥିଆ ଜାଗା। ଏ ହେଉଛି ଚକ ମାଧପୁର କବିରାଜ ଘର। ବର୍ଷା ହେଲେ ଏମିତି କାଦ ହେଇଛି। ଦେଖନ୍ତୁ କେଡ଼େ ବଡ଼ ଛେଳି। ଦେଖନ୍ତୁ ମେଣ୍ଢା ଛୁଆ କେତେ ସୁନ୍ଦର ଦେଖାଯାଉଛି। ଦୌଡ଼ିଲେ ତାଙ୍କ ମା ପାଖରେ କ୍ଷୀର ଖାଇବେ। ଦେଖନ୍ତୁ, ଏ ଗାଁରେ ମେଣ୍ଢା, ଗୋରୁ, ଛେଳି ବହୁତ। ରାସ୍ତା ଉପରେ କେମିତି ଶୋଇଛନ୍ତି। କିଏ ଚାଲା ବୁଲା କରୁଛନ୍ତି ତ କିଏ ବନ୍ଧା ହେଇନାହାନ୍ତି। ଦେଖନ୍ତୁ, ରାସ୍ତାରେ ଶୋଇଛନ୍ତି ସବୁ।
କାଶ ରହୁଛି ନା, ଦରକାର ପଡ଼ିଲେ କାଶ ପାଇଁ ମୁଁ କହି ପଠେଇମି ଏଇଠୁ।
ଆୟୁଷ ବି କବିରାଜ ମେଡ଼ିସିନ ଖାଉଛନ୍ତି।
ଏଇଟାରେ ତାର ଯଦି କାଶ ପଳେଇଲା ତ
ୱାଇଫ ବି ଖାଉଛନ୍ତି।
ମୁଁ ଗୋଟେ ଫୋନ୍ କରିକି ଜଣାଇଦେବି ତମେ ସେଇଟା।
ପିଇଦିଅ, ଯେତିକି ପିଇବା କଥା ପିଇଦିଅ। ସରିଲା। ଏବେ ପହଞ୍ଚି ଯାଇଛୁ ଗୁରୁଜୀ ହୋଟେଲ, ଗୁରୁଜୀ ହୋଟେଲ ବଡ଼ସାହି।
ଆଗଆଡ଼େ ଦେଖ।
ଫାଇନାଲ୍ ଆମେ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆୟୁଷ ପୁରା ସୁସ୍ଥ ହେଲେଣି। ୱାଇଫଙ୍କର ବି ତାଙ୍କ ଟିକେ ମେଡ଼ିସିନ ଖାଇକି ଯାହା ଭଲ ଲାଗିଛି ମାନେ ସେ କହୁଛନ୍ତି। ଆଉ ଭିଡ଼ିଓ ଆମେ ବିଶେଷ ଆଉ ଲମ୍ବା କରିବାନି, ଆଜି ପାଇଁ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ପୁଣି କ'ଣ କ'ଣ ସବୁ ଆମେ କରିବୁ, ଆପଣମାନଙ୍କୁ ସୁନିଶ୍ଚିତ ଦେଖିବୁ। ଆଜି ପାଇଁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଶନିବାର ମାଛ।